ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଜାରି ରହିଛି। ତେବେ ଏସବୁ ଭିତରେ କିଛି ଭିନ୍ନ ଖବର ଏବେ ନଜରକୁ ଆସିଛି। ଜଣେ ପୂର୍ବତନ ବିଧାୟକ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଆଉ ଜଣେ ପୂର୍ବତନ ବିଧାୟକଙ୍କ ଝିଅ ବାପାଙ୍କ ରାଜନୈତିକ ପଦ ଅନୁସରଣ କରି ଡାକ୍ତରୀ ପେସା ଛାଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
କଥାରେ ଅଛି, ରାଜନୀତିରେ ସବୁକିଛି ସମ୍ଭବ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଜ ଭୋଟ ଭାଗ୍ୟ ପରୀକ୍ଷା କରିବାକୁ କିଛି ଖାସ୍ ଲୋକ ଯାଉଛନ୍ତି। ଜଣେ ପୂର୍ବତନ ବିଧାୟକ ଚଳିତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ଆଉ ଜଣେ ପୂର୍ବତନ ବିଧାୟକଙ୍କ ଡାକ୍ତରୀ ଝିଅ ବାପାଙ୍କ ରାଜନୀତିରେ ଆକୃଷ୍ଟ ହୋଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ରାଜନୀତିରେ ପାଦ ଥାପିଛନ୍ତି। 1991 ମସିହାରେ ଭଣ୍ଡାରୀ ପୋଖରୀରୁ ଜନତା ଦଳର ବିଧାୟକ ହୋଇଥିବା ପ୍ରଫୁଲ୍ଲ ଜେନା ଚଳିତ ପଞ୍ଚାୟତ ନିର୍ବାଚନରେ ଭଣ୍ଡାରୀ ପୋଖରୀ ବନ୍ତ ବ୍ଲକର 15 ନମ୍ବର ଜୋନ୍ରୁ ବିଜେଡିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଭଦ୍ରକ ଉପଜିଲ୍ଲାପାଳଙ୍କ ନିକଟରେ ସେ ନାମାଙ୍କନ ଦାଖଲ କରିଛନ୍ତି। ପୂର୍ବରୁ ବିଧାୟକ ଭାବେ ସେବା କରୁଥିଲେ, ଏବେ ଜିଲ୍ଲା ପରିଷଦ ଭାବେ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ପ୍ରଫୁଲ୍ଲ ଜେନା।
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ଆମର ନେତା ପୂଜ୍ୟ ନବୀନ ବାବୁ ଦୀର୍ଘ 22 ବର୍ଷ ଧରି ଓଡ଼ିଶାର ଲୋକମାନଙ୍କର ସେବା କରିବାର, ଯେଉଁ 4.5 କୋଟି ଓଡ଼ିଆଙ୍କର ଯେଉଁ ସେବା କରୁଛନ୍ତି, ଆମେ ତାଙ୍କର କର୍ମୀ ଭାବରେ ଲୋକମାନଙ୍କ ପାଖରେ ଅଛୁ। ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ମୋ ପ୍ରାଣପଣ ଚେଷ୍ଟା କରିବି, ଦଳର ସୁନାମ ମଧ୍ୟ ଗୌରବ ବଢ଼ାଇବା ପାଇଁ।
ଏବେ ନଜର ପକାନ୍ତୁ, ଏ ହେଉଛନ୍ତି ଡାକ୍ତର ଲିପିକା ମାଝୀ। ପେଶାରେ ଇଏନ୍ଟି ଡାକ୍ତର, ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀଙ୍କ ବଡ଼ ଝିଅ ଡାକ୍ତର ଲିପିକା ମାଝୀ ଚଳିତ ବର୍ଷ ପାପଡ଼ାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2 ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ପିଲାଟି ଦିନରୁ ବାପା ଭୁଜବଳଙ୍କ ଲୋକସେବା ଲିପିକାଙ୍କୁ ରାଜନୀତି କରିବାକୁ ଆକୃଷ୍ଟ କରିଥିବା କହିଛନ୍ତି ଲିପିକା।
ରାଜନୀତି ତ ମୋର ଛୋଟବେଳଠୁ ଇଚ୍ଛା ଥିଲା, ଯେହେତୁ ବାପା ଥିଲେ ରାଜନୀତିରେ, ତ ସେଥିପାଇଁ ମୋର ଛୋଟବେଳୁ ଇଚ୍ଛା ଥିଲା। ବଟ୍ ଏଇନେ ଯେହେତୁ ମୋତେ ମୌକା ମିଳିଛି ଆଗରୁ, ତ ସେଥିପାଇଁ ମୁଁ ପଛେଇବାକୁ ଚାହୁଁନଥିଲି। ନା, ପ୍ରଫେସନଟା ଛାଡ଼ିବିନି, ସେଟା ତ ଯାହା ହେଲେ ବି ସେଇଟା ବି ଗୋଟେ ସେବା ହେଲା ଲୋକଙ୍କ ପାଇଁ। ତ ଆମର ଯେଉଁ ସ୍ୱାସ୍ଥ୍ୟ ସେବାର ଯେଉଁ ସଂସ୍ଥା ଗୁଡ଼ା ରହିଲାଣି, ସେସବୁକୁ ଆଣିବା ଗୋଟେ ଜାଗାକୁ, ଗୋଟେରେ କରିବା, ଲାଇକ୍ ଆମର ସ୍ୱାସ୍ଥ୍ୟ ସେବାକୁ ଆଣିକି ଆମର ଏଠି ଜନସେବାରେ ମିଶ୍ରଣ କଲି ବହୁତ ବଡ଼ ଫାଇଦା ହେଇପାରେ ଆମକୁ।
ଭଣ୍ଡାରୀ ପୋଖରୀର ପ୍ରଫୁଲ୍ଲ ଜେନା ହୁଅନ୍ତୁ ବା ପାପଡ଼ାହାଣ୍ଡିର ଡାକ୍ତର ଲିପିକା ମାଝୀ, ରାଜନୀତିକୁ କ୍ୟାରିୟର କରି ଲୋକସେବା କରିବାକୁ ଆସିଛନ୍ତି। ଲୋକସେବା ପାଇଁ ଭୋଟର ଏମାନଙ୍କୁ ଅଧିକ ସୁଯୋଗ ଦେଉଛନ୍ତି ନା ଏମାନଙ୍କ ପୂର୍ବ ସେବା ପାଇଁ ଅନୁମତି ଦେଉଛନ୍ତି, ନିର୍ବାଚନ ଫଳ କହିବ। ଭଦ୍ରକରୁ ଅଜୟ ପଣ୍ଡା ଓ ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।